ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ନିର୍ମଳ କୁମାର ବେହେରା, ଏକ ଜାତୀୟକରଣ ବ୍ୟାଙ୍କରେ ଦୀର୍ଘ 35 ବର୍ଷ ଧରି ଭାରତର 8ଟି ପ୍ରଦେଶରେ ଓଡ଼ିଶା ସମେତ 25 ବିଭିନ୍ନ ଗ୍ରାମ, ଛୋଟ ସହରରେ ଭିନ୍ନ ଭିନ୍ନ ପଦବୀ କ୍ଷେତ୍ରରେ କାର୍ଯ୍ୟ କରି 1914 ମସିହାରୁ ଅବସର ନେଇ ସମାଜ ସେବା ଓ ଚେତନାଧର୍ମୀ ଲେଖାଲେଖିରେ ନିଜକୁ ନିୟୋଜିତ କରିଛି। ଆଜି ଭାଷା ଆନ୍ଦୋଳନର 1629 ଦିନରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବ୍ୟଙ୍କ୍ କାରବାର ପାଇଁ ମାତୃଭାଷା ସମ୍ବନ୍ଧରେ କିଛି କହିବାକୁ ଚାହେଁ। ମାତୃଗର୍ଭରୁ ଜନ୍ମ ହେଇ ଶିଶୁଟି ଯେଉଁ ଭାଷା ତାର ବାପା ମା ଓ ଆତ୍ମୀୟସ୍ୱଜନଙ୍କ ପାଖରୁ ଶୁଣିଥାଏ ବା କହିଥାଏ, ତାହା ହେଉଛି ମାତୃଭାଷା। ସେହି ଭାଷାଟିକୁ ସେ ଜୀବନ କାଳରେ କହିଥାଏ ମୃତ୍ୟୁ ପର୍ଯ୍ୟନ୍ତ। ଆମ ପ୍ରଦେଶ ଓଡ଼ିଶାରେ ଆମ ମାତୃଭାଷା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନେଇ 1936 ମସିହାରେ ଆମ ପ୍ରଦେଶ ଗଠନ ହେଲା। ସ୍ୱାଧୀନତା ପରେ ହିନ୍ଦୀକୁ ରାଜଭାଷା ଭାବରେ ଗ୍ରହଣ କରାଯାଇଥିଲା। ସେତେବେଳେ 13ଟି ପ୍ରାଦେଶିକ ଭାଷାକୁ ରାଷ୍ଟ୍ରଭାଷା ଭାବରେ ଗ୍ରହଣ କରାଯାଇଥିଲା। ତା ମଧ୍ୟରେ ଆମ ଓଡ଼ିଆ ଭାଷା ବି ଥିଲା। 26 ଜାନୁଆରୀ 1950 ମସିହାରୁ ସମ୍ବିଧାନ ଲାଗୁ ହେଲା। ଏହି ସମ୍ବିଧାନରେ ରାଜଭାଷା ଅନୁଚ୍ଛେଦରେ ରହିଲା ଯେ ଇଂରାଜୀକୁ 15 ବର୍ଷ ଭିତରେ ହଟେଇ ଦିଆଯିବ ଏବଂ ପ୍ରାଦେଶିକ ସରକାରମାନେ ନିଜ ନିଜ ଭାଷାକୁ ଲାଗୁ କରିବେ। ଆମ ଓଡ଼ିଶାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ 1954 ମସିହାରେ ଭାଷା ଆଇନ ବିଧାନସଭାରେ ଆଗତ କରି ପାସ୍ କରାଇଲେ ଏବଂ ଓଡ଼ିଆକୁ ରାଜ୍ୟ ପ୍ରଶାସନର ଭାଷା କରାଇବାକୁ ସର୍ବସମ୍ମତିକ୍ରମେ ବିଧାନସଭାରେ ନିଷ୍ପତ୍ତି ହେଲା। ଦୁଃଖର କଥା, ସମୟ ପୂର୍ବରୁ ନବବାବୁ ଇସ୍ତଫା ଦେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀମାନେ କୌଣସି ପଦକ୍ଷେପ ନ ଦେବାରୁ ଇଂରାଜୀ ଭାଷା ପ୍ରଶାସନରେ ଜାରି ରହିଲା। 1963 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକ ଓଡ଼ିଆ ସହିତ ଇଂରାଜୀକୁ ବିଧାନ ପ୍ରଣୟର ଭାଷା କରି ଏକ ମହା ଯୁଗାନ୍ତକାରୀ ଭୁଲ କଲେ, ଯାହାଫଳରେ ଏପର୍ଯ୍ୟନ୍ତ ଇଂରାଜୀ ଭାଷା ହିଁ ଆମ ରାଜ୍ୟର ସରକାରୀ ଭାଷା ହୋଇ ରହିଛି। 1985 ମସିହାରେ ସେ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ପଟ୍ଟନାୟକ ଓଡ଼ିଆ ଭାଷାକୁ ପ୍ରଶାସନରେ ଲାଗୁ କରିବା ପାଇଁ କେତେକ ପଦକ୍ଷେପ ନେଇଥିଲେ ମଧ୍ୟ ତାହା ସଫଳ ହୋଇନଥିଲା। ପୂର୍ବତନ ସଂସଦ ଶ୍ରୀ ସ୍ୱର୍ଗତ ପ୍ରଷ୍ଟମ ଚରଣ ପରିଡ଼ା ଓ ଅଧିବକ୍ତା ଗଜାନନ ମିଶ୍ର ପର୍ଯ୍ୟାୟକ୍ରମେ କାର୍ଯ୍ୟାଳୟ ଓ ଅଦାଲତରେ ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ଆନ୍ଦୋଳନ କରିଥିଲେ, ଯାହାଫଳରେ 2005 ମସିହାରେ ରାଜ୍ୟ ସରକାର ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି ଭାଷା ଆଇନ କ୍ଷେତ୍ରରେ ପରାମର୍ଶ ଦେବା ପାଇଁ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ଏହି ନିଷ୍ପତ୍ତି ଶାସନ କଳର ଅଳିଆ ଗଦାରେ ଲୋପ ପାଇଗଲା। 2015 ଓ 16 ମସିହାରେ ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା କାର୍ଯ୍ୟାଳୟର ଭାଷା ଆଇନରେ ଥିବା ତ୍ରୁଟି ସଂଶୋଧନ କରିବା ପାଇଁ ପ୍ରଥମେ ଭାଷା ଆନ୍ଦୋଳନ ଓ ପରେ ପରେ କଳାପତାକା ଅଭିଯାନ ସାଇମଲଟେନିୟସଲି, ମାନେ ସଙ୍ଗେ ସଙ୍ଗେ ଚାଲିଲା। ଏହି ଆନ୍ଦୋଳନରେ ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ, ତୁଷାରକାନ୍ତ ଶତପଥୀ ଇତ୍ୟାଦି ଅନେକ ଭାଷା ପ୍ରେମୀ ଯୋଗ ଦେଲେ। ମୁଁ ମଧ୍ୟ ଆରମ୍ଭରୁ ଏହି ଭାଷା ଆନ୍ଦୋଳନରେ ସାମିଲ ହୋଇଥିଲି। ଏହି ଆନ୍ଦୋଳନ ଯଥାକ୍ରମେ ବଡ଼ରୁ ବଡ଼ ଆକାର ଧାରଣ କରିବାରୁ ଓଡ଼ିଶା ସରକାରଙ୍କର ଚିନ୍ତା ପଡ଼ିଲା। ଏହାକୁ ପଣ୍ଡ କରିବା ପାଇଁ ଅନେକ ଚେଷ୍ଟା କରି ସଫଳ ହୋଇପାରିନାହାନ୍ତି। 1918 ମସିହାରେ ରାଜ୍ୟ ସରକାର ନିର୍ବାଚନକୁ ଆଖିରେ ରଖି କେତେ ଗୁଡ଼ିଏ ଘୋଷଣାନାମା କଲେ, କିନ୍ତୁ ସେହି ଘୋଷଣାନାମା ଆଜି ପର୍ଯ୍ୟନ୍ତ ଏକ ଧୂଆଁ ବାଣ ହୋଇ ରହିଯାଇଛି। ଆମ ରାଜ୍ୟର 4 କୋଟିରୁ ଉର୍ଦ୍ଧ୍ୱ ଲୋକ ମାତୃଭାଷା ଓଡ଼ିଆ ହୋଇଥିଲେ ମଧ୍ୟ ମୁଷ୍ଟିମୟ ଇଂରାଜୀ ପ୍ରେମୀଙ୍କ ପାଇଁ ଆମ ମାତୃଭାଷା ଓଡ଼ିଆ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ମାଧ୍ୟମର ଭାଷା ହେଲାନି। ବିଜୁ ବାବୁଙ୍କ ପରେ ଜାନକୀ ବାବୁ ସେ ସମୟରେ ମୁଖ୍ୟମନ୍ତ୍ରୀ ଥିବା ପରେ କିଛି ପଦକ୍ଷେପ ନେଇଥିଲେ ମଧ୍ୟ ପ୍ରଶାସନରେ ଲାଗୁ କରିବା ପାଇଁ ଓଡ଼ିଆକୁ, ତାହା ସଫଳ ହୋଇପାରିନଥିଲା। କ୍ରମେ ଏଇ ଯେଉଁ ଆନ୍ଦୋଳନ ବଡ଼ ହେଇଗଲା, ସେଇ ଆନ୍ଦୋଳନକୁ ପଣ୍ଡ କରିବା ପାଇଁ ସରକାର ଚେଷ୍ଟା କଲେ, କିନ୍ତୁ ଆମ ପରମ୍ପରା, ଆମ ସଂସ୍କୃତି ଏବଂ ଆମ ସାହିତ୍ୟ ଓ ଇତିହାସର ଧର ଧର ଏଇ ଭାଷା ଏବେ ଜାଜୁଲ୍ୟମାନ ହେଇ ରହିଛି।
ଆଦିକବି ସାରଳା ଦାସ, ଜୟଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ ଆଦି ଅନେକ କବି ଲେଖକ ଏହି ଭାଷାକୁ ରୁଦ୍ଧିମନ୍ତ କରିଛନ୍ତି। 43ଟି ସ୍ୱର ଓ ବ୍ୟଞ୍ଜନକୁ ନେଇ ଆମ ଭାଷା ପୃଥିବୀର ଅନେକ ଭାଷା ମଧ୍ୟରେ ଲିଖିତ ଭାଷା ଭାବରେ ଶ୍ରେଷ୍ଠତ୍ୱ ପାଇଛି ଏବଂ ଆମ ଭାରତରେ ମଧ୍ୟ ଏହା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏଇଟା ମନେ ପକାଇ ଦେବାକୁ ଚାହେଁ ଯେ ଆମର ସନ୍ଥ କବି ଭୀମ ଭୋଇଙ୍କର ରଚନା "ପ୍ରାଣିକ ଆରତ ଦୁଃଖ ପ୍ରଶମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ", ଏଇ ଯୋଉ ମହାନ କବିତାକୁ ସେ ରଚନା କରିଥିଲେ, ଏଇଟା ଜାତିସଂଘରେ ଆଲୋଚନା ହେଇଥିଲା ଏବଂ କୁହାଯାଏ ଯେ ଜାତିସଂଘର ମୁଖ୍ୟ ହଲରେ କାନ୍ଥରେ ଏହା ଶୋଭା ପାଉଛି। ଏବେ ଆସନ୍ତୁ, ଭାଷା ବିଷୟରେ ତ ମୁଁ ପୂର୍ବାପର ସମ୍ବନ୍ଧ ଦେଇଛି, ଆସନ୍ତୁ ଏବେ ବ୍ୟାଙ୍କ ଶିଳ୍ପରେ ଆମ ମାତୃଭାଷାର ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରିବା। ସମ୍ବିଧାନରେ ଭାରତ ସରକାର ବ୍ୟାଙ୍କ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲାଗୁ କରିବା ପାଇଁ ଏକ ତ୍ରିଭାଷୀ ଭାଷାର ଆଇନ ପ୍ରଣୟନ କରିଥିଲେ। ଏଇଥିରେ ପ୍ରଥମେ ରାଜ୍ୟର ଭାଷା, ତାପରେ ହିନ୍ଦୀ ଓ ଶେଷରେ ଇଂରାଜୀ, ଯାହା ବାଧ୍ୟତାମୂଳକ ନୁହଁ, ଏହା ପ୍ରଚଳନ କରିବାର ପ୍ରାବଧାନ କରାଯାଇଛି। ପ୍ରାଦେଶିକ ସରକାରଙ୍କ ଭାଷା ହିଁ ମାତୃଭାଷା ଓ ବ୍ୟାଙ୍କ ଶିଳ୍ପର ମୁଖ୍ୟ ଭାଷା ହେବା କଥା। ଏଇ ଯେଉଁ ନିୟମ ଅଛି, ଏଇ ନିୟମକୁ କ, ଖ ଏବଂ ଗ କ୍ଷେତ୍ରରେ ରାଜ୍ୟମାନେ, କ ଏବଂ ଖ କ୍ଷେତ୍ରରେ ରାଜ୍ୟମାନେ ପାଳନ କରୁଥିଲା ବେଳେ ଗ କ୍ଷେତ୍ରରେ ଏ ପାଳନ ହେଉନି। ମୁଁ ଟିକେ ଆପଣମାନଙ୍କୁ କହିଦିଏ, କ କ୍ଷେତ୍ର ମାନେ ଯୋଉଟା ପୁରା ହିନ୍ଦୀ ଭାଷାଭାଷୀ ରାଜ୍ୟ, ଖ କ୍ଷେତ୍ର ମାନେ ମହାରାଷ୍ଟ୍ର ଭଳିଆ ରାଜ୍ୟ ଯୋଉଥିରେ କି ହିନ୍ଦୀକୁ ରାଜଭାଷା ଭାବରେ, ରାଜ୍ୟର ଭାଷା ଭାବରେ ଗ୍ରହଣ କରାହେଇଛି। ୟାକୁ ଛାଡ଼ିଦେଲେ ଆଉ ଯେଉଁ ରାଜ୍ୟ ଗୁଡ଼ିକ ରହିଛନ୍ତି, ଏଇଟା 8ଟା ରାଜ୍ୟ, ତାଙ୍କୁ ଛାଡ଼ିଦେଲେ ଆଉ ଯେଉଁ ରାଜ୍ୟ ରହିଛନ୍ତି, ସେଇଭଳି ରାଜ୍ୟ ଯଥା ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଏଇସବୁ ରାଜ୍ୟମାନଙ୍କରେ ଏଇଗୁଡ଼ାକ ପାଳନ ହେଉନି ଏବଂ ଏହି ରାଜ୍ୟମାନଙ୍କରେ ଶାଖାମାନଙ୍କରେ ଜନସାଧାରଣ ଓ ଗ୍ରାହକମାନଙ୍କ ପାଇଁ ଏଇ ଭାଷାର ଆଇନ ଏବଂ ତ୍ରିଭାଷୀ ଆଇନ ପ୍ରୟୋଗ ହେବା ଦରକାର। ଆର ଗୋଟେ ଉଦାହରଣ ମୁଁ ଦେଉଛି। ଆମ ରାଜ୍ୟରେ ଓଡ଼ିଆରେ, ଯେହେତୁ ଓଡ଼ିଆ ଆମର ମାତୃଭାଷା, ଏଇ ନିର୍ଦ୍ଦେଶନାମା, ଯେତେ ନିର୍ଦ୍ଦେଶନାମା ଓ ଫଳକ ଆପଣ ଦେଖୁଛନ୍ତି, ଗୋଟେ ବ୍ରାଞ୍ଚକୁ ଯେତେବେଳେ ଆପଣ ଯିବେ, ମୁଖ୍ୟ ଫଳକ ଅଛି, ସେ ସବୁ ଫଳକ ଓଡ଼ିଆରେ ହେବା ଆବଶ୍ୟକ। କିନ୍ତୁ ଆପଣ କେତେ ଜାଗାରେ ଗଲେ ଦେଖିବେ କିଛି ଶାଖା ଅଛି ଯୋଉଠିକି ଓଡ଼ିଆରେ ଏହା ଲେଖାଯାଇ ନାହିଁ, ହିନ୍ଦୀ ଆଉ ଇଂରାଜୀରେ ଲେଖା ହେଇଛି। ଏଇଟା ହେଉଛି ଏଇ ଯୋଉ ଆଇନ, ତ୍ରିଭାଷୀ ଆଇନର ମାନେ ଖୋଲାଖୋଲି ଏଇଟା ତାର ବିରୁଦ୍ଧାଚରଣ କରୁଛି। ବ୍ୟାଙ୍କ ଶାଖା ଓ ଆଞ୍ଚଳିକ କାର୍ଯ୍ୟାଳୟରୁ ଗ୍ରାହକମାନଙ୍କ ପାଇଁ ଜାରି କରାଯାଉଥିବା ଚିଠି, ନୋଟିସ୍, ଯାହା ଯାହା ସବୁ ଦିଆଯାଉଛି ଆମ ରାଜ୍ୟରେ ମାତୃଭାଷାରେ ଓଡ଼ିଆ ହେବା ବିଧେୟ। ଏହାକୁ ବ୍ୟାଙ୍କ ମାନେ କୌଣସି ବ୍ୟାଙ୍କ ପାଳନ କରୁନାହାନ୍ତି। ସେହିପରି ବ୍ୟାଙ୍କ ମାନଙ୍କର ଗ୍ରାହକମାନଙ୍କୁ ଦିଆଯାଉଥିବା ପାସବୁକ୍, ପାସସିଟ୍, ଯୋଉ ଯୋଉ କାଗଜ ଦିଆଯାଉଛି, ଯଦି ଲୋକ ମାତୃଭାଷା ହିଁ ଜାଣିଛି, ଅନ୍ୟ ଭାଷା ଜାଣିନାହିଁ, ତାହା ଆମର ମାତୃଭାଷା ଓଡ଼ିଆରେ ହେବା ବିଧେୟ, କାରଣ ଓଡ଼ିଶାର ଗ୍ରାହକମାନେ ଏଥିରେ ଲେଖା ହେଇଥିବା ତଥ୍ୟକୁ ପଢ଼ିପାରିବେ। ଏହା ମଧ୍ୟ ବ୍ୟାଙ୍କ ମାନେ ପାଳନ କରୁନାହାନ୍ତି। ବ୍ୟାଙ୍କ ମାନଙ୍କର ମୁଖ୍ୟ ଶାଖାରୁ ଗ୍ରାହକମାନଙ୍କୁ ଆସୁଥିବା ପତ୍ର, ମୁଖ୍ୟ ଶାଖା ଯେଭଳି କାନାଡ଼ା ବ୍ୟାଙ୍କର ମୁଖ୍ୟ ଶାଖା ହେଉଛି ବାଙ୍ଗାଲୋର, ଆସୁଥିବା ପତ୍ର ଓ ତଥ୍ୟାବଳୀ ହିନ୍ଦୀରେ ହେବା ବିଧେୟ। ଇଂରାଜୀରେ ସେମାନେ ଲେଖିପାରନ୍ତି ନ ମାରନ୍ତି, କିନ୍ତୁ ବର୍ତ୍ତମାନ ହିନ୍ଦୀରେ ହେବା ବିଧେୟ ଓ ଆଞ୍ଚଳିକ କାର୍ଯ୍ୟାଳୟରେ ଏହାର ଓଡ଼ିଆ ଅନୁବାଦ କରି ଏହା ଲୋକମାନଙ୍କୁ ଦିଆଯିବା କଥା। କାରଣ ଓଡ଼ିଶାର ବହୁତ ଲୋକ, ଉଣା ଅଧିକେ 95% ଲୋକ ହିନ୍ଦୀ ବି ଜାଣିନାହାନ୍ତି। ତେଣୁ ଏଇ ଯେଉଁମାନେ କେବଳ ମାତୃଭାଷା ଓଡ଼ିଆ ଜାଣିଛନ୍ତି, ସେମାନଙ୍କ ଅଗୋଚର ପାଇଁ, ଗୋଚରାର୍ଥେ ଏଇ ଭାଷାକୁ ଏଇ ପ୍ରଧାନ କାର୍ଯ୍ୟାଳୟରୁ ଆସିଥିବା ଚିଠି ବା ଯେକୌଣସି ତଥ୍ୟାବଳୀ ତାକୁ ଓଡ଼ିଆରେ ଅନୁବାଦ କରିକି ଆଞ୍ଚଳିକ କାର୍ଯ୍ୟାଳୟ ବା କ୍ଷେତ୍ରୀୟ କାର୍ଯ୍ୟାଳୟରେ ଏହାକୁ ଦେବା କଥା। ଏଟା ପାଳନ କରାଯାଉନି। ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ମାନେ ଅଳ୍ପ କେତୋଟି ରାଜ୍ୟ, ଯଥା ବିହାର ଗୋଟେ ରାଜ୍ୟ, ତାକୁ ଛାଡ଼ିଦେଲେ ଇଂରାଜୀ ଭାଷାକୁ ନିଜ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରୟୋଗ କରୁଛନ୍ତି। ମୁଁ କିଛି କାଳ ବିହାର ଏବଂ ମହାରାଷ୍ଟ୍ରରେ କାମ କରୁଥିଲି, ମୋର ସ୍ପଷ୍ଟ ମନେ ଅଛି, ସେ ସମୟରେ ମଧ୍ୟ ସେଠି କେବଳ ହିନ୍ଦୀ ଭାଷାକୁ ପ୍ରାଧାନ୍ୟ ଦିଆଯାଉଥିଲା। ଉଦାହରଣ ସ୍ୱରୂପ ଥରେ ମୁଁ କୋର୍ଟକୁ ଗୋଟିଏ ଇଂରାଜୀ ପତ୍ର ନେଇକି ଯାଇଥିଲି, ବିଚାରପତି ସେଟାକୁ ଫିଙ୍ଗି ଦେଇଥିଲେ ଏବଂ କହିଥିଲେ, ଏଇଟା କ'ଣ ଲେଖା ହେଇଛି, ଏଇଟା ମୁଁ ଜାଣିପାରୁନି, ଆପଣ ଏଟାକୁ ହିନ୍ଦୀରେ ବା ମରାଠୀରେ ନେଇକି ଆସନ୍ତୁ।
ଜଣେ ଗ୍ରାହକ ଯିଏକି ମାତୃଭାଷା ବ୍ୟତୀତ ଅନ୍ୟ ଭାଷା ଜାଣିନି, ଯେତେବେଳେ ବ୍ୟାଙ୍କ ଶାଖାକୁ କାମରେ ଯିବ, ସେତେବେଳେ ତା ସହିତ ମାତୃଭାଷାରେ ବ୍ୟାଙ୍କ କର୍ମଚାରୀମାନେ କଥାବାର୍ତ୍ତା ହେବା ଓ ତାଙ୍କର ସେହି ଭାଷାରେ ଆଦାନ ପ୍ରଦାନ କରିବାକୁ ବାଧ୍ୟ। କାରଣ ଆମ ରାଜ୍ୟ ତଥା ଅନ୍ୟ ସବୁ ରାଜ୍ୟରେ ପ୍ରଦେଶର ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ନିଯୁକ୍ତି ଦିଆହେଇଛି। ଯଦି ବାହାରରୁ କେହି ବ୍ୟକ୍ତି ଓଡ଼ିଶାକୁ ଆସି ବିଭିନ୍ନ ପଦରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଶାଖାରେ ନିଯୁକ୍ତ ହେଉଛନ୍ତି, ତାହେଲେ ଓଡ଼ିଆ ଭାଷାକୁ ଆୟତ୍ତ କରି ମାତୃଭାଷାରେ ସେମାନେ ଗ୍ରାହକମାନଙ୍କ କଥାବାର୍ତ୍ତା ହେବା ଉଚିତ। କିନ୍ତୁ ଏହା ହେଉନି। ସେମାନେ ତାଙ୍କ ନିଜ ମାତୃଭାଷା ବା ହିନ୍ଦୀ, ଇଂରାଜୀରେ କଥା ହେଉଛନ୍ତି। ଏହାର ବହୁତ ବଡ଼ କୁପ୍ରଭାବ ଦେଇଛି। ମୁଁ ଗୋଟେ ଦୁଇଟି ଦୃଷ୍ଟାନ୍ତ ଆପଣଙ୍କୁ ଦେଖେଇବି, ରଖିବି ଆପଣଙ୍କ ଆଗରେ। ଗୋଟିଏ ହେଉଛି, ଆପଣ ଖବରକାଗଜ ବା ଗଣମାଧ୍ୟମରେ ଜାଣିବାକୁ ପାଉଥିବେ ଯେ ଓଡ଼ିଶା ବାହାରେ ବିହାର ଏବଂ ମଧ୍ୟ ଭାରତର ଲୋକମାନେ ଫୋନ୍ ଜରିଆରେ ଆମ ଓଡ଼ିଶାର ଗ୍ରାହକ ଯେଉଁମାନେ ବ୍ୟାଙ୍କରେ ଭଲ ପଇସା ରଖିଛନ୍ତି, ତାଙ୍କୁ ବ୍ୟାଙ୍କରେ ଫୋନ୍ ମାଧ୍ୟମରେ ତାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ସେ ଫୋନ୍ କେମିତି ଆସେ? ଗୋଟେ ଫୋନ୍ ଆସିବ ଇଂରାଜୀ ବା ହିନ୍ଦୀରେ, ଓଡ଼ିଆରେ ପ୍ରାୟ ଆସେନି। "हम आपका बैंक से बोल रहे हैं, हम आपका पासबुक लॉक हो जाएगा, आपका एटीएम कार्ड में प्रॉब्लम है, लॉक हो जाएगा, इसीलिए आपको मैं एक एटीएम, एक OTP ପଠଉଛି, ସେଇଟାକୁ ଆପଣ ପୁଣି ମତେ, उसको फिर आप मेरे को दीजिएगा। ଏ OTP କ'ଣ ହେଉଛି ନା, ବ୍ୟାଙ୍କରେ ପ୍ରତି ଆକାଉଣ୍ଟକୁ କଷ୍ଟମରର ମୋବାଇଲ ନମ୍ବର ସହିତ ଲିଙ୍କ କରାହେଇଛି। ତେଣୁ ଯୋଉ ଅପରାଧୀମାନେ ବାହାରୁ ଏ କାର୍ଯ୍ୟ କରୁଛନ୍ତି, ସେମାନେ ଏଇ OTP ବ୍ୟତୀତ ସେ ତାର ମୋବାଇଲ ନମ୍ବର କେମିତି ଜାଣି ନେଉଛନ୍ତି। ତାଙ୍କର ସବୁ ଅଛି ବହୁତ କାର୍ଯ୍ୟ, ମୁଁ ସେଟା ବିଶଦ ଭାବେ ଆଲୋଚନା କରୁନି। ସେଇ OTP ନମ୍ବରକୁ ପଠେଇ ଦେଉଛନ୍ତି ଏବଂ ମୋବାଇଲରେ, ଏବଂ ଆମ ଓଡ଼ିଶାର ଲୋକମାନେ ଯେହେତୁ ବ୍ୟାଙ୍କରେ ତାଙ୍କୁ ସ୍ପଷ୍ଟ ଭାବରେ ବୁଝାଯାଉନାହିଁ ସବୁ ଜିନିଷ ମାତୃଭାଷାରେ, ସେମାନେ OTPଟି ପଠେଇ ଦେଉଛନ୍ତି ମୋବାଇଲରେ ପୁଣି ସେଇ ଲୋକ ପାଖକୁ, ଏବଂ ସେଇ ଲୋକ ସେଇ OTP ସାହାଯ୍ୟରେ ତାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛି। ମୁଁ ଏଇ କଥା ଆଜି କହିଦେବାକୁ ଚାହେଁ ଯେ ଓଡ଼ିଶାର ଅଗଣିତ ଜନସାଧାରଣ ଏଇ ଧୋକା ଏବଂ ଠକାମିର ଶିକାର ହେଉଛନ୍ତି। ସେଇଭଳି ଆଉ ଗୋଟିଏ ଦୃଷ୍ଟାନ୍ତ ମୁଁ ଦେବି। ଓଡ଼ିଶାର ପ୍ରତି ଶାଖାରେ ଏବେ ATMର ବହୁଳ ପ୍ରସାର ହେଉଛି। ଏଇ ଯେଉଁ ATMର ବହୁଳ ପ୍ରସାର ହେଉଛି, ସେଇ ATM ଗୁଡ଼ିକ ବିଷୟରେ ମାତୃଭାଷାରେ ବ୍ୟାଙ୍କର ଅଧିକାରୀ କର୍ମଚାରୀମାନେ ବୁଝାଉନାହାନ୍ତି। କେବଳ ଲୋକମାନେ ତାଙ୍କର ଇଂରାଜୀ ଜାଣିଥିବା ବା ହିନ୍ଦୀ ଜାଣିଥିବା, ତାଙ୍କର କେହି ସହାୟତା ଜାଣିଥିବା ଲୋକଙ୍କ ପାଖରୁ ଆର ବିବରଣୀ ବୁଝୁଛନ୍ତି। ଫଳରେ କ'ଣ ହେଉଛି, ଅନେକ ସମୟରେ ଲୋକମାନେ ଯେତେବେଳେ ATMକୁ ପଇସା ଉଠାଇବା ପାଇଁ ଯାଉଛନ୍ତି, ସାଙ୍ଗରେ ଯେଉଁ ଲୋକଟି ଯାଉଛି, ଯିଏକି ATMର ନିୟମାବଳୀ ଜାଣିଛି, ସେଇ ଲୋକଟି ଅନେକ ସମୟରେ ବା ଯେଉଁ ଗ୍ରାହକମାନଙ୍କର ନିଜସ୍ୱ ବା ନିଜ ଚାରିପାଖରେ ଥିବା ଲୋକ, ପଡ଼ୋଶୀ ଆଉ ଅନ୍ୟାନ୍ୟ ଲୋକମାନେ ତାଙ୍କ ATMର ସିକ୍ରେଟ କୋଡ୍ ନମ୍ବର ଜାଣି ତାଙ୍କ ATMରୁ ପଇସା ଉଠେଇ ନେଉଛନ୍ତି। ତାଙ୍କର ଅସାବଧାନ ବେଳେ ସେ ATMଟିକୁ କରୁଛନ୍ତି, ମାନେ ବ୍ୟବହାର କରୁଛନ୍ତି। ଅନେକ ଦୃଷ୍ଟାନ୍ତ ଆସିଛି। ସେଇଭଳି ATM ପାଖରେ କିଛି ଅସାଂଯମିକ ଯୁବକ ଯୁବତୀ ବି ରହୁଛନ୍ତି। ଯେତେବେଳେ ଆମର ଓଡ଼ିଆ ଭାଇଟି ବା ଯେକୌଣସି ଭଉଣୀ ଯେତେବେଳେ ଯାଉଛି, ଯିଏକି ATM ବିଷୟରେ ଜାଣିନି, ସେତେବେଳେ ସିଏ ତାକୁ ସାହାଯ୍ୟ କରିବା ବାହାନାରେ, ତାଙ୍କର ବହୁତ ଟେକ୍ନିକ୍ ଅଛି, ସାହାଯ୍ୟ କରିବା ବାହାନାରେ ସେଇଠି ଯାଇକରି ସିଏ ସେଇ ଯେଉଁ ATMରୁ ପଇସା ଇଏ କ'ଣ କାଢ଼ିବ, ୟାକୁ ଅଳ୍ପ ପଇସା କାଢ଼ିଦେଲେ, ତାପରେ ଆ ସହିତ ବା ପରେ ପରେ ଆସିକରି ATMରୁ ଆର ବହୁତ ଟଙ୍କା ନେଇଯାଉଛନ୍ତି। ଏଇ କଥାକୁ ମୁଁ କାହିଁକି କହୁଛି ବକ୍ତବ୍ୟ, ମାନେ ବକ୍ତବ୍ୟ ଦେଇକି, ଗୁରୁତ୍ୱ ଦେଇକି, ଯେ ଆମର ଗଣମାଧ୍ୟମ, ଲିଖିତ ଏବଂ ଶ୍ରୁତିଶ୍ରାବ୍ୟ ଆମର ଗଣମାଧ୍ୟମ, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ, ବଡ଼ ବଡ଼ ଆମର ଚ୍ୟାନେଲ ମାନେ ଏଇ କଥାଟାକୁ ବାରମ୍ବାର ଲୋକଙ୍କୁ କହିବା କଥା, ଗ୍ରାମାଞ୍ଚଳରେ ଲୋକମାନେ ଏଇ ବିଷୟରେ ଜାଣିବା କଥା, କିନ୍ତୁ ସେଟା ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଦୁଃଖର କଥା, ବ୍ୟାଙ୍କର ଅଧିକାରୀ ଓ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଏ ବିଷୟରେ ଲିଖିତ ଭାବରେ ବା ଆଦାନ ପ୍ରଦାନ ମାଧ୍ୟମରେ ଜାଣୁନାହାନ୍ତି। ଏବଂ ସମସ୍ତଙ୍କଠୁ ମାନେ ଦୁଃଖର କଥା।
କଥା ଯେ ଯେହେତୁ ମାତୃଭାଷାର ବ୍ୟବହାର ହେଉନି, 4 କୋଟି ଲୋକ ଯେଉଁମାନେ ମାତୃଭାଷା ବ୍ୟତୀତ ଅନ୍ୟ କୌଣସି ଭାଷା ଜାଣିନାହାନ୍ତି, ଅନେକ ଲୋକ ସେମାନେ ହଇରାଣ ହେଉଛନ୍ତି। ପ୍ରକୃତରେ କହିବାକୁ ଗଲେ ଗ୍ରାମାଞ୍ଚଳ ଶାଖାମାନେ ଅଣ ଓଡ଼ିଆ ଅଫିସର ମ୍ୟାନେଜରକୁ ନିଯୁକ୍ତି କରିବା କଥା ନୁହଁ। ଏଇଟା କ୍ଷେତ୍ରୀୟ କାର୍ଯ୍ୟ ବା ଆଞ୍ଚଳିକ କାର୍ଯ୍ୟ। କିନ୍ତୁ କେତେକ କ୍ଷେତ୍ରରେ ଦେଖାହେଉଛି ଅଣ ଓଡ଼ିଆ ଅଫିସରମାନେ ନିଯୁକ୍ତି ପାଇ ଗ୍ରାମାଞ୍ଚଳ ଗ୍ରାହକ ଜନସାଧାରଣ ପାଇଁ ଅବିଚିତ ହେଉଛି, ଯେଉଁଥିପାଇଁ ମୁଁ ଦୁଇଟି ଉଦାହରଣ ଦେଲି ଯେ ଏଇସବୁ ଆମର ବ୍ୟାଙ୍କରେ ଏଇସବୁ ଧୋକା ଏବଂ ଧୋକା ହେଉଛି। ବିଭିନ୍ନ ଆଞ୍ଚଳିକ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟମାନେ ଏହି ଭୁଲକୁ ସୁଧାରି ଗ୍ରାମାଞ୍ଚଳରେ ଓଡ଼ିଆ ଅଫିସର, କର୍ମଚାରୀ, ମ୍ୟାନେଜର ନିଯୁକ୍ତ କରିଥାଏ। ଯେଉଁ ଯେଉଁଠି ଏହାର ବ୍ୟତିକ୍ରମ ରହୁଛି, ସେଇଠି ଲୋକମାନେ ପ୍ରଥମେ ସେ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ, ତାପରେ ତାର କ୍ଷେତ୍ରୀୟ କାର୍ଯ୍ୟାଳୟ, ତାପରେ ପ୍ରଧାନ କାର୍ଯ୍ୟାଳୟ ଏବଂ ଏଥିରେ ସେମାନେ ଯଦି ଉପଯୁକ୍ତ ନ୍ୟାୟ ପାଉନାହାନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କର ସେବା ବିଭାଗକୁ ଅବଗତ କରି ନ୍ୟାୟ ପାରିବ। ବ୍ୟାଙ୍କ ସେବାରେ ଗ୍ରାହକମାନେ ଯେପରି ପ୍ରାଦେଶିକ ଭାଷା ବା ମାତୃଭାଷାର ସେବା ପାଇପାରିବେ, ଏଥିପାଇଁ ଭାରତ ସରକାର ଅନେକ ନିୟମ କରିଛନ୍ତି, ଅନେକ ନିୟମ ଆଣିଛନ୍ତି। ଏହାକୁ କଡ଼ାକଡ଼ି ଭାବରେ ବ୍ୟାଙ୍କ ମାନେ ପାଳନ କରୁନାହାନ୍ତି। ଯଥା ମୁଁ ଉଦାହରଣ ଦେବି, ଗୋଟେ bank code, standard bank code ଏବଂ ଷ୍ଟାଣ୍ଡାର୍ଡ କୋଡ୍ ଅଫ୍ ଇଣ୍ଡିଆ, ଏଇଟା ଭାରତ ସରକାରଙ୍କର ଗୋଟେ ସଂସ୍ଥା, ଯାହାକୁ BCSBI ଭାବରେ ଆମେ ସମସ୍ତେ ଜାଣିଛୁ। 1990 ମସିହାରୁ ଏହା ପ୍ରଚଳିତ ହେଉଛି। ଏଇଟା ସବୁ ବ୍ୟାଙ୍କ ଭିତରେ ସମାନ ଭାବରେ କାର୍ଯ୍ୟ ହେବ ଏବଂ ଲୋକମାନେ ସୁବିଧା ପାଇବେ। ଏଇଥିପାଇଁ ଯେଉଁ ଗ୍ରାହକ ମାନଙ୍କ ପାଇଁ ଯେଉଁ ସେବା ଦିଆହେଉଛି ଏବଂ ଅତି କ୍ଷୁଦ୍ର ଏବଂ କ୍ଷୁଦ୍ର ଶିଳ୍ପ, ଯେଉଁଟାକୁ ଆମେ MSME କହିଥାଉ, ଏଥିପାଇଁ ସୁବିଧା ପାଇଁ ଏଇ ନିୟମରେ ପ୍ରାବଧାନ ରହିଛି। ଏଇଥିରେ କ'ଣ କ'ଣ ତିନିଟା ମୁଖ୍ୟ ପ୍ରାବଧାନ ରହୁଛି। ଗୋଟେ ହେଉଛି କ୍ରେଡିଟ୍ କାର୍ଡ, ଗୋଟେ ହେଉଛି ଡ୍ୟୁଜ୍ କଲେକ୍ସନ୍। ଡ୍ୟୁଜ୍ କଲେକ୍ସନର ମାନେ ହେଉଛି ଯେଉଁ ଆପଣ ଯେଉଁ ବ୍ୟାଙ୍କରେ ଯେଉଁ ଜମା କରିଥାନ୍ତି ବାହାର ବ୍ୟାଙ୍କରୁ ବା କ୍ଲିୟରିଂରେ ଯେଉଁ ଅନ୍ୟ ବ୍ୟାଙ୍କରୁ ଯେଉଁ ପଇସା, ସେଇଟା ଯେଉଁ କଲେକ୍ସନ୍ ହେଇକି ଆସିବ, ସେଇଟା ବ୍ୟାଙ୍କ ମାନେ ଯେମିତି ଆଣିବେ, ସେଇଟାକୁ ଡ୍ୟୁଜ୍ କଲେକ୍ସନ୍ କୁହାଯାଏ। ଏବଂ ଅମାନତ ଉପରେ କର୍ତ୍ତୃତ୍ୱ ଜାହିର, ବ୍ୟାଙ୍କ ମାନେ ତାଙ୍କର ଅମାନତ ଯାହା ଅଛି ତା ଉପରେ କେମିତି ଆଇନ ଅନୁସାରେ କର୍ତ୍ତୃତ୍ୱ କରିବେ, ଏଇ ସବୁ ନିୟମ ଗୁଡ଼ାକ ରଖାହେଇଛି। ବ୍ୟାଙ୍କ ଶିଳ୍ପରେ ଗ୍ରାହକମାନଙ୍କ ଅଭିଯୋଗକୁ ସମାଧାନ କରିବା ପାଇଁ ସବୁ ସ୍ତରର ବ୍ୟବସ୍ଥା କରାଯାଉଛି। ଆପଣ ଗୋଟେ ବ୍ରାଞ୍ଚକୁ ଯାଆନ୍ତୁ, ସେ ବ୍ରାଞ୍ଚରେ ଯଦି କିଛି ଅଭିଯୋଗ ଅଛି, ସେ ବ୍ରାଞ୍ଚରେ ଜଣେ ଅଧିକାରୀ ଅଛି, ସିଏ ତାକୁ ସମାଧାନ କରିବ। ଆପଣ ଯଦି ସେଠି ବ୍ରାଞ୍ଚରେ ଠିକ୍ ଫଳ ପାଇପାରିଲେନି, ତାହେଲେ ଆପଣ ତାଙ୍କର ଆଞ୍ଚଳିକ ବା କ୍ଷେତ୍ରୀୟ କାର୍ଯ୍ୟାଳୟକୁ ସେଥିପାଇଁ ଅଭିଯୋଗ କଲେ ସେଠି ଜଣେ ଅଧିକାରୀ ଅଛନ୍ତି, ସିଏ ତାକୁ ସମାଧାନ କରିବେ। ସେଠି ଯଦି ଆପଣ ସୁଫଳ ନ ପାଇଲେ, ତାହେଲେ ଆପଣ ସେଇ ଅଭିଯୋଗଟିକୁ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟକୁ ପଠେଇବେ, ସେଠି ଜଣେ ଅଧିକାରୀ ଅଛନ୍ତି। ଏଇ ସବୁ ଅଧିକାରୀମାନଙ୍କର ନାମ, ଠିକଣା, ତାଙ୍କର ଫୋନ୍ ନମ୍ବର, ମୋବାଇଲ ନମ୍ବର ବ୍ୟାଙ୍କରେ ଓଡ଼ିଆ ଭାଷାରେ ଲେଖା ହେଇଥିବା ଉଚିତ। ଯଦି ଏଇଟା ନ ଲେଖା ହେଇଛି, ସଙ୍ଗେ ସଙ୍ଗେ ଆପଣ ସେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଏବଂ ସେ ବ୍ୟାଙ୍କର ରିଜର୍ଭ ବ୍ୟାଙ୍କର ଯେଉଁ ଗ୍ରାହକ ସେବା ବିଭାଗକୁ କମ୍ପ୍ଲେନ୍ କରିବେ। ଏଇଟା ଅତି ଭାବରେ ଲାଗୁ ହେବା କଥା, ଯାହାଫଳରେ ଆପଣମାନେ ଏଇ ଯେଉଁ ବିଭିନ୍ନ ଅଭିଯୋଗର ସମାଧାନ ପାଇପାରିବେ। ବ୍ୟାଙ୍କ ଶିଳ୍ପରେ ହେଉଥିବା ଅନ୍ୟାୟ, ଗ୍ରାହକଙ୍କୁ ସେବା, ଋଣ ଇତ୍ୟାଦିରେ ଅବହେଳା ଓ ଗ୍ରାହକମାନଙ୍କ ଅଭିଯୋଗକୁ ଗ୍ରହଣ ନ କରିବା ଓ ସମାଧାନ ନ କରିବା ଅଭିଯୋଗର ଯେତେବେଳେ ଦୃଷ୍ଟାନ୍ତ ଆସୁଛି, ବ୍ୟାଙ୍କିଂ ଓମ୍ବଡସମ୍ୟାନ ବୋଲି ଗୋଟିଏ ନ୍ୟାୟପାଳିକା ପରି ଗୋଟିଏ ବିଭାଗ ଖୋଲା ହେଇଛି। ମୁଁ ଏଠି ଟିକେ ଆପଣମାନେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଯେମିତି ନ୍ୟାୟପାଳିକାରେ ଆପଣ କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଇ କିଛି ଅଭିଯୋଗ ଥିଲେ ସେ ଅଭିଯୋଗର ମୀମାଂସା ନହେଲେ ଆପଣ ନ୍ୟାୟପାଳିକାକୁ ଯାଉଛନ୍ତି, ଆପଣ ସୁପ୍ରିମକୋର୍ଟ, ହାଇକୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଉଛନ୍ତି, ସେଇଭଳି ଯଦି ବ୍ୟାଙ୍କିଂ କ୍ଷେତ୍ରରେ ଏବଂ ଇନ୍ସୁରାନ୍ସ କ୍ଷେତ୍ରରେ ଯଦି କୌଣସି ଅଭିଯୋଗକୁ ବ୍ୟାଙ୍କ ସମାଧାନ ନ କଲା, ତାହେଲେ ବ୍ୟାଙ୍କିଂ ଓମ୍ବଡସମ୍ୟାନ ରଖାହେଇଛି, ଆପଣମାନେ ସେଇଠିକି ଯାଇକି ବି ସେଇ ଅଭିଯୋଗ କରିପାରିବେ। ଏଇ ବ୍ୟାଙ୍କିଂ ଓମ୍ବଡସମ୍ୟାନଙ୍କର ଅଫିସ ସବୁ ରାଜ୍ୟରେ ଏବଂ ସବୁ ବ୍ୟାଙ୍କରେ ଜଣେ ଜଣେ ଆମ୍ବୁଡସମ୍ୟାନ ନିଯୁକ୍ତି କରାହେଇଛି। ସେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ସିଏ ବସୁଛନ୍ତି। ସେ ଇଣ୍ଡିପେଣ୍ଡେଣ୍ଟ, ମାନେ ସିଏ କାହାର ଅଧୀନସ୍ଥ ନୁହନ୍ତି।
ତାଙ୍କୁ ବ୍ୟାଙ୍କ ଏବଂ ଯେଉଁଟା ଆମ୍ବୁଡସମ୍ୟାନ ଯେଉଁ ରାଜ୍ୟ ସରକାରଙ୍କର କରାହେଇଛି, ସେମାନେ ସେଠି ନ୍ୟାୟାଳୟ ବା ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ସେଠି ନିଯୁକ୍ତି ଦିଆଯାଉଛି ଏବଂ ସେମାନେ ନ୍ୟାୟପାଳିକା ଭଳି ଆପଣଙ୍କର ଅଭିଯୋଗକୁ ବିଚାର କରିବା କଥା। କିନ୍ତୁ ଦୁଃଖର କଥା, ଯେହେତୁ ଆମ ରାଜ୍ୟରେ ବ୍ୟାଙ୍କ ମାନେ ଆମ ମାତୃଭାଷାରେ ଏଇସବୁ ଜିନିଷ ଗୁଡ଼ା ଆମ ଗ୍ରାହକମାନଙ୍କୁ, ଜନସାଧାରଣଙ୍କୁ ଜଣାଉନାହାନ୍ତି, ତେଣୁ ଆମ୍ବୁଡସମ୍ୟାନ, ଭୁବନେଶ୍ୱରରେ ଯିଏ ଆମ୍ବୁଡସମ୍ୟାନ ଅଛନ୍ତି, ଦୁଇଟା ଆମ୍ବୁଡସମ୍ୟାନ ଅଛି, ଗୋଟେ ବ୍ୟାଙ୍କମାନଙ୍କ ପାଇଁ, ଗୋଟେ ଇନ୍ସୁରାନ୍ସ ପାଇଁ, ସେମାନଙ୍କ ପାଖକୁ ପର୍ଯ୍ୟାପ୍ତ ଅଭିଯୋଗ ଯାଉନାହିଁ। ତେଣୁ ଆଜି ଏଇ ମାଧ୍ୟମରେ, ଆଜିର ମୋ ବକ୍ତବ୍ୟ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯେଉଁ ବ୍ୟାଙ୍କରେ ଅଭିଯୋଗ କୁ ସମାଧାନ କରିବା ପାଇଁ ଯେଉଁ ଅଛି ବ୍ୟବସ୍ଥା ଏବଂ ବ୍ୟାଙ୍କିଂ ଆମ୍ବୁଡସମ୍ୟାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ଆପଣମାନେ ସମସ୍ତେ ଫାଇଦା ନିଅନ୍ତୁ। ଏବଂ ଏମିତି କିଛି ଅସୁବିଧା ଅଛି ଯେଉଁଟା ବ୍ୟାଙ୍କ ମାନେ ବାରମ୍ବାର ଆପଣଙ୍କୁ ସେ ନ୍ୟାୟ ଦେଉନାହାନ୍ତି, ଆପଣ ସେଠିକି ଯାଆନ୍ତୁ। ଆମ ରାଜ୍ୟର ଅପାରଗତା, ଆମ ମାତୃଭାଷାକୁ ସରକାରୀ କୋର୍ଟ କଚେରୀ ଭାଷା ନ କରିବାରୁ ବ୍ୟାଙ୍କ ମାନେ ହିଁ ଏହି ସୁଯୋଗରେ ଆମ ମାତୃଭାଷାକୁ ପ୍ରୟୋଗ ନ କରିକି ଏକ ମହାଭୁଲର ଜାଲ ପଠେଇଛନ୍ତି। ସବୁ ବ୍ୟାଙ୍କ, ସବୁ ସଂସ୍ଥା, ଯେତେ ଅଛନ୍ତି ସଂସ୍ଥା, ସେମାନେ କରୁଛନ୍ତି ଏଇଟା, ମାତୃଭାଷାକୁ ପ୍ରୟୋଗ ନ କରିକି ଇଂରାଜୀକୁ ପ୍ରୟୋଗ କରିଛନ୍ତି। ଏହାର ଶିକାର ଆମ ରାଜ୍ୟର 4 କୋଟି ନିରୀହ ଜନତା ହେଉଛନ୍ତି, ଯେଉଁମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରୁ ସୁବିଧା ପାଇଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି। ମୁଁ ଏଇଠି ଆଉ ଟିକେ ଆପଣମାନଙ୍କୁ ଜଣାଉଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବହୁତ ଯୋଜନା ଅଛି, ଯେଉଁଥିରେ ସିଧାସଳଖ ଭାବରେ ବା ପରୋକ୍ଷ ଭାବରେ ଆପଣ କିଛି ନା କିଛି ପଇସା ପାଇବା କଥା। ଆଜି ସେସବୁ ବ୍ୟାଙ୍କରେ ଜମା ହେଉଛି। ଯଥା ଓଡ଼ିଶା ସରକାର ଯାହା ପେନସନ୍ କରିଛି, ଝିଅମାନଙ୍କ ପାଇଁ ଯେଉଁ ଯୋଜନା କରିଛି, କୃଷକମାନଙ୍କ ପାଇଁ ଯେଉଁ ଯୋଜନା କରିଛି, ତାକୁ କାଳିଆ କହିପାରନ୍ତି, ଯାହା ବି କହିପାରନ୍ତି, ସେ ଯୋଜନାରେ ମଧ୍ୟ ପଇସା ବ୍ୟାଙ୍କ ଖାତାକୁ ଯାଉଛି। ସେମିତି କେନ୍ଦ୍ର ସରକାର କୃଷକ କଲ୍ୟାଣ ଯୋଜନା କରିଛନ୍ତି, କୃଷକ ସହାୟତା ଯୋଜନା କରିଛନ୍ତି, ଅଗ୍ରିମ ସବସିଡ଼ି, ଯେଉଁ ସବସିଡ଼ି ଲୋକମାନେ ପାଇବା କଥା ତାକୁ ଅଗ୍ରିମ ଭାବରେ, ଯେମିତି ଗ୍ୟାସ୍ ସବସିଡ଼ି ଆପଣଙ୍କ ଖାତାକୁ ଚାଲି ଆସିବ, ବୀମା, କୃଷି ବୀମା, ସିଧାସଳଖ ସହାୟତା ଯେଉଁଟାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କୁହାଯାଏ, ଇତ୍ୟାଦି ଯେତେ ପ୍ରକାର, କ୍ଷମା କରୁଛୁ, ଯେତେ ପ୍ରକାର ସୁବିଧା ଅଛି, ଏଇ ସୁବିଧା ଆଜିକାଲି ବ୍ୟାଙ୍କ ଖାତାରେ ଜମା ହେଉଛି। କିନ୍ତୁ ଏଇ ଯେଉଁ ଲୋକମାନେ ସିଧାସଳଖ ବ୍ୟାଙ୍କ ଖାତାରେ ପଇସା ଜମା ହେଲା ବେଳେ ଯେହେତୁ ମାତୃଭାଷାରେ ସେମାନେ ସବୁ ନିୟମ କାନୁନ ଜାଣିନାହାନ୍ତି, ଏଇ ପର୍ଯ୍ୟାପ୍ତ ସୁବିଧାକୁ ଠିକ୍ ଭାବରେ ପାଇପାରୁନାହାନ୍ତି। ଆଜି ବି ଆମେ ବ୍ଲକ ସ୍ତରରେ ଆଜି ବି ଆମେ ଦେଖିବା ଯେ ଏଇ ଖାତାମାନଙ୍କରୁ ଅସାଧୁ ସରକାରୀ କର୍ମଚାରୀ ଏବଂ ଯେଉଁ ଲୋକଙ୍କ ପାଖକୁ ଇଏ ଯାଉଛି ସୁବିଧା, ତାର ଅନ୍ୟ ଲୋକମାନେ ତା ଖାତାରୁ ଏଇ ସୁବିଧାକୁ ତାକୁ ଭୁଲେଇକରି ନେଇଯାଉଛନ୍ତି। ତେଣୁ ଏଇଟା ବହୁତ ଆମ ରାଜ୍ୟରେ ଏଇଟା ଜରୁରୀ ଯେ ଆମ ରାଜ୍ୟରେ ଓଡ଼ିଆ ମାତୃଭାଷାରେ ସବୁ କାମ ହେବ ଏବଂ ଲୋକଙ୍କୁ ସବୁ କଥା ବୁଝେଇ ଦିଆଯିବ। ଆମ ମାତୃଭାଷା ଓଡ଼ିଆରେ କହିବା, ଲେଖିବା ଓ ସବୁ ପ୍ରକାର ଭାବର ଆଦାନ କରିବା ଉପରେ ରାଜ୍ୟ ସରକାରଙ୍କର ବ୍ୟାଙ୍କ ଓ ବ୍ୟାଙ୍କିଂ ଶିଳ୍ପ ଯଥା ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ଼, ଓମ୍ବୁଡସମ୍ୟାନ ଇତ୍ୟାଦି ଅଧିକାର ପ୍ରଦାନ କରାଯାଇଥିଲେ ମଧ୍ୟ ଦୁର୍ଭାଗ୍ୟର କଥା, ଏହାକୁ ସମସ୍ତେ ଉଲ୍ଲଂଘନ କରୁଛନ୍ତି ଓ ଏଥିରେ ସମସ୍ତଙ୍କର ମୁଖ୍ୟ ଉଲ୍ଲଂଘନ ହେଉଛି ନିଜେ ରାଜ୍ୟ ସରକାର। କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ସରକାରୀ ସ୍ତରର ଭାଷା ବୋଲି ଘୋଷଣା କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ମୁଁ ଆଉ ଦୁଇଟି କଥା ଆପଣଙ୍କୁ ମୋର ଭାଷଣ ଶେଷ କରିବା ପୂର୍ବରୁ ଜଣାଇ ଦେବାକୁ ଚାହେଁ ଯେ ଆମ ରାଜ୍ୟରେ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଜିଲ୍ଲା ସ୍ତରରେ ଡିସିସି, ଜିଲ୍ଲା ସ୍ତରୀୟ ବ୍ୟାଙ୍କର କମିଟି ଏବଂ ରାଜ୍ୟ ସ୍ତରରେ ରାଜ୍ୟସ୍ତରୀୟ ବ୍ୟାଙ୍କର କମିଟି SLBC ନାମକ ଦୁଇଟି ସଂସ୍ଥା ଅଛି। ଏହି ସଂସ୍ଥାରେ ବ୍ୟାଙ୍କରମାନେ, ସରକାରୀ ଅଧିକାରୀମାନେ, ରାଜ୍ୟର ପ୍ରଶାସନ ଏବଂ ଶାସନରେ ରହିଥିବା ରାଜନେତାମାନେ ଯଥା ମନ୍ତ୍ରୀ, ସେକ୍ରେଟାରୀ, ବଡ଼ ବଡ଼ ସବୁ ଲୋକମାନେ ଯାଇକରି ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ଏବଂ ବ୍ୟାଙ୍କ ଶାଖାରେ ମେମ୍ବର ଥିବା ବ୍ୟାଙ୍କ ମାନେ ଏକତ୍ରିତ ହେଇ ପ୍ରତି 3 ମାସ ଓ 6 ମାସରେ ଥରେ, SLBC ଦୁଇଥର ହୁଏ, DCC ଚାରିଥର ହୁଏ, 4 ଥର ହୁଏ ଏବଂ DLRC ଆଉ ଗୋଟିଏ ଅଛି, ଯୋଉଠି ଲୋକ ପ୍ରତିନିଧି ମାନେ ଯୋଗ ଦେବେ, ସେଟା ଦୁଇଥର ହୁଏ। ଏଇଥିରେ ଅନେକ ନିର୍ଦ୍ଦେଶନାମା, ଅନେକ ଆଲୋଚନା ଏବଂ ଅନେକ ଜିନିଷ ଏଥିରେ ସମାଧାନ କରାଯାଉଛି, ତିଆରି କରାଯାଉଛି, ନିର୍ଦ୍ଦେଶାବଳୀ ବନା ହେଉଛି ଋଣ ଦେବା ପାଇଁ, ଋଣ ଶୁଝିବା ପାଇଁ, ଅନେକ ବିଷୟରେ। କିନ୍ତୁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ମୁଁ 6 ବର୍ଷ ଫେରି ଆସିଲା ପରେ ଓଡ଼ିଶାର ବିଭିନ୍ନ ରାଜ୍ୟରୁ ବିଭିନ୍ନ ରାଜ୍ୟରେ ଏହାକୁ ପାଳନ କରୁଥିଲା ବେଳେ ଓଡ଼ିଆରେ ଖୋଲାଖୋଲି ବ୍ୟାଙ୍କ ମାନେ DCC, DLRC ଏବଂ SLBCରେ ଯେଉଁ ନିର୍ଦ୍ଦେଶ, ଯେଉଁ ଜିନିଷ ମାନେ ତିଆରି ହେଉଛି ବା ବ୍ୟାଙ୍କମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆହେଉଛି, ବ୍ୟାଙ୍କ ମାନେ ଏହାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ଏମାନେ ଯେତେବେଳେ ଠିକ୍ ଭାବରେ ପାଳନ କରୁନାହାନ୍ତି, ଆମର ହିତାଧିକାରୀମାନେ ଯେଉଁମାନେ ଋଣ ପାଇବା କଥା, ଯେଉଁମାନେ ବ୍ୟାଙ୍କରେ ଜନଧନ ଯୋଜନାଠୁ ଭଳି ଭଲ ଭଲ ଯୋଜନାରେ ପାଇବା କଥା, ସେମାନେ ଠିକ୍ ଭାବରେ ନ୍ୟାୟ ପାଇପାରୁନାହାନ୍ତି। ଏଣୁ ଆମର ଯେଉଁ ଓଡ଼ିଶାରେ ସବୁ ବ୍ୟାଙ୍କ ମାନେ ତାଙ୍କର ଯେଉଁ ଶାଖା ଅଛି, ତାଙ୍କର କ୍ଷେତ୍ରୀୟ ଓ ଆଞ୍ଚଳିକ କାର୍ଯ୍ୟାଳୟ ଅଛି, ସେଇ କାର୍ଯ୍ୟାଳୟରେ ମାତୃଭାଷାରେ ସବୁ କାମ କରିବା ପାଇଁ ଏବଂ ଶାଖାମାନଙ୍କରେ ହିତାଧିକାରୀ ଏବଂ ଆମର ଯେଉଁ ଋଣ ଗୃହୀତାମାନଙ୍କୁ ଠିକ୍ ଭାବରେ ସବୁ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ମୁଁ ଆଉ ଗୋଟିଏ ଜିନିଷ, ଦୁଇଟା ଜିନିଷ କହିଥିଲି। ଶେଷ ଜିନିଷଟି ହେଉଛି, ଆମର ଯେଉଁ ବ୍ୟାଙ୍କରେ ଋଣ ଦେବାର ଯେଉଁ ପ୍ରାବଧାନ ଅଛି, ଯେଉଁ ଅଛି ପ୍ରଣାଳୀ, ସେ ପ୍ରଣାଳୀରେ ଏକଥା ସ୍ପଷ୍ଟ ଭାବରେ ଲେଖା ଅଛି, ଯଦି ଜଣେ ଲୋକ ବ୍ୟାଙ୍କକୁ ଋଣ ପାଇଁ ଆସିଲା, ସେ ଋଣ ମାଗିଲା ବେଳେ ତାକୁ ଋଣ ଯଦି ନ ଦିଆଯାଏ, ଦିଆଗଲା ତ ଭଲ କଥା, ସବୁ ଋଣ ଦେବା ପାଇଁ ସମୟ ଅବଧି ଅଛି, 15 ଦିନ ଭିତରେ ଦେବାକୁ ପଡ଼ିବ, ମାସେ ଭିତରେ ଆପଣଙ୍କୁ କେଉଁ ଋଣ ଦେବାକୁ ପଡ଼ିବ। କିନ୍ତୁ ଯଦି ଋଣ ନ ଦିଆଯାଏ, ତାର ଲିଖିତ କାରଣ ସେଇ ଲୋକକୁ ଦେବା ପାଇଁ ବ୍ରାଞ୍ଚର ଫିଲ୍ଡ ଅଫିସର ବା ବ୍ରାଞ୍ଚର ମ୍ୟାନେଜର, ଶାଖା ପରିଚାଳକ ଦେବା ପାଇଁ ବାଧ୍ୟ। ଏବଂ ଅଗ୍ରାଧିକାର କ୍ଷେତ୍ରରେ ଯଥା ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍, ଯେଉଁ ସବୁ ଆମର ଭାଇମାନେ ଅଛନ୍ତି ଏବଂ ଭାରତ ସରକାର କେତେ କୃଷି ଅଗ୍ରାଧିକାର କ୍ଷେତ୍ର କରିଛନ୍ତି, ଏଇ ଅଗ୍ରାଧିକାର କ୍ଷେତ୍ରରେ ଯଦି ଋଣ ପାଇଁ ଆସେ, ଯେ କେହି ଆମର ହିତାଧିକାରୀ, ଆମ ଓଡ଼ିଆ ଭାଇମାନେ ଆସୁଛନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବସ୍ତି ଅଞ୍ଚଳରେ, ସେମାନଙ୍କୁ ଯଦି ମନା କରାଯାଏ, ତାହେଲେ ସେମାନଙ୍କୁ ବ୍ରାଞ୍ଚ ଅଧିକାରୀମାନେ ମନା କରିପାରିବେ ନାହିଁ ଏବଂ ସେଇଟା ସେମାନେ ତାଙ୍କର ନେକ୍ସଟ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠେଇବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେଟା ଯଦି ହବ ଭଲ କଥା, ଯଦି ରିଜେକ୍ଟ ହବ, ମାନେ ତାକୁ ଯଦି ଅଗ୍ରାହ୍ୟ ହବ, ତାହେଲେ ତାର କାରଣ ଦର୍ଶାଇବାକୁ ପଡ଼ିବ। କିନ୍ତୁ ଯେହେତୁ ମାତୃଭାଷାରେ ଏ କଥା ଲୋକମାନେ ଜାଣିନାହାନ୍ତି, ଆମର ଋଣ ଗ୍ରହୀତାମାନେ, ଆମର ଜନସାଧାରଣ ମାନେ, ଆମର ଯୁବକ ଯୁବତୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି ଏବଂ ଏଠି ଏ ଋଣ ମିଳୁନି, ଆମର ଋଣ ବନ୍ଦ ଅଛି, ଏଇଭଳି ବିଭିନ୍ନ ପ୍ରକାର ଯୁକ୍ତି ଦେଖି ସେମାନଙ୍କୁ ଫେରାଇ ଦିଆଯାଉଛି। ତେଣୁ ମୁଁ ଆଉ ଥରେ କହିବି, ଏ ଦୁର୍ଭାଗ୍ୟ ପାଇଁ ପ୍ରାଥମିକ ଭାବେ ରାଜ୍ୟ ସରକାର, ତାପରେ ରାଜ୍ୟର ଯେଉଁ ବ୍ୟାଙ୍କିଂ ଶିଳ୍ପ ପାଇଁ ଯେଉଁ ସବୁ ସଂସ୍ଥା ଗଠନ କରାହେଇଛି, ରିଜର୍ଭ ବ୍ୟାଙ୍କ, ନାବାର୍ଡ଼, ଆଉ ଯେଉଁ ଅନ୍ୟ ଯେଉଁ ସଂସ୍ଥା ହେଇଛି, ଏମାନଙ୍କ ମଧ୍ୟରେ ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ବ୍ୟାଙ୍କ ମାନଙ୍କର ଶାଖା, ଆଞ୍ଚଳିକ କ୍ଷେତ୍ରୀୟ କାର୍ଯ୍ୟାଳୟ ମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସବୁ ତତ୍ପର ହେବା କଥା, ଯେମିତି ଆମ ରାଜ୍ୟର ଲୋକମାନେ ମାତୃଭାଷାରେ ସବୁ ବ୍ୟାଙ୍କିଂ, ମାତୃଭାଷାରେ ଏଠି ବ୍ୟାଙ୍କିଂ ହେବ ଏବଂ ସମସ୍ତେ ବ୍ୟାଙ୍କରୁ ସବୁ ସୁବିଧା ପାଇବା। ମୁଁ ଏଇଠି ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଓଡ଼ିଶା ପାଇଁ ସୁଖର କଥା ଯେ ସରକାରଙ୍କର ସବୁ ଚକ୍ରାନ୍ତକୁ ବ୍ୟର୍ଥ କରି ଭାଷା ଆନ୍ଦୋଳନ ଦିନ ଅନେକ ଆଜି, କ୍ଷମା କରିବେ, 1629 ଦିନରେ ପହଞ୍ଚିଛି ଆଜି, 1629 ଦିନ। ଏବଂ ଏହି କରୋନା ହେତୁ କଳାପତାକା ଅଭିଯାନ ଯୋଉଟା ଆପଣ ଦେଖୁଥିଲେ, ବିଧାନସଭା ପାଖର ଗେଟ୍ ପାଖରୁ ବାହାରିକି ନବକୃଷ୍ଣ ଚୌଧୁରୀଙ୍କ ପାଖରୁ ବାହାର କରିକି ମଧୁବାବୁଙ୍କ ପର୍ଯ୍ୟନ୍ତ ଯାଉଥିଲା, ମୁଁ ବି ସେଥିରେ ଭାଗ ନେଇଛି, ଓଡ଼ିଶାର ସବୁ ଶ୍ରେଣୀର ଲୋକ ଭାଗ ନେଇଛନ୍ତି। ସେ କଳାପତାକା ଅଭିଯାନ କାୟିକ ସ୍ଥଗିତ ଥିଲେ ମଧ୍ୟ ବୌଦ୍ଧିକ ସ୍ତରରେ ଏହାର ଅଗ୍ରଗତି ଅବ୍ୟାହତ ରହିଛି। ଏହି ଆନ୍ଦୋଳନ ସରକାରଙ୍କ ସହ କୌଣସି ଲଢ଼େଇ ଝଗଡ଼ା ବା ସରକାରଙ୍କ ବିରୁଦ୍ଧରେ ନୁହଁ, କିନ୍ତୁ ସରକାରଙ୍କୁ ତାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଅବଗତ କରିବାରେ ଏକ ଅଭିନବ ଉଦ୍ୟମ।
ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ଏହି ନିଷ୍ଠୁର ଅନ୍ୟାୟ, ଓଡ଼ିଶା ପ୍ରତି ଯେଉଁ ଅବିଚାର କରାଯାଉଛି, ଆମ ଭାଷାକୁ ଯେଉଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର, ବ୍ୟାଙ୍କ ମାନେ ଆମ ଭାଷାକୁ ଯେଉଁ ପ୍ରଚଳନ କରୁନାହାନ୍ତି, ତାକୁ ନିଜ କାମ କାର୍ଯ୍ୟରେ ଲଗାଉନାହାନ୍ତି, ଏହି ଅନ୍ୟାୟର ବିରୋଧ କରିବା ଏବଂ ଆମର ସୁନ୍ଦର ସାବଲୀଳ ଓ ଅନେକ ରତ୍ନ ବିଭୂଷିତ, ଆପଣ ଯଦି ଦେଖିବେ ଓଡ଼ିଆ ଭାଷା ଅନେକ ରତ୍ନ, ଅନେକ କବିତା, ଯଦି ଉପେନ୍ଦ୍ର ଭଞ୍ଜଙ୍କ କବିତା ମୁଁ ଏଠି ଗାଇବି ବା ଅନ୍ୟ କବିମାନଙ୍କର କବିତା ମୁଁ ଏଠି ଗାନ, ଗଙ୍ଗାଧର ମେହେରଙ୍କର ଦରଶନ ଦିଅ ସତୀ ରାତି ପାଇଲା, ଉପେନ୍ଦ୍ର ଭଞ୍ଜଙ୍କର କବିତା ଯଦି ଗାଇବି ଆପଣମାନେ ମୁଗ୍ଧ ହେଇଯିବେ। ଏଇଭଳି ଏକ ରତ୍ନ ବିଭୂଷିତ ଓଡ଼ିଆ ମାତୃଭାଷାର ଜୟଗାନ କରି ଏହାକୁ 100% ଆମ ଜୀବନରେ ଲାଗିବା। ଓ ଏଠି ମୁଁ ବିଶେଷ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ବିଶେଷ ଅନୁରୋଧ କରିବି, ବ୍ୟାଙ୍କ ଅଧିକାରୀମାନେ, ବ୍ୟାଙ୍କର କର୍ମକର୍ତ୍ତାମାନେ ଆମ ମାତୃଭାଷାରେ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବେ। ଏବଂ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କାଳ ବିଳମ୍ବ ନ କରିକି ଆମ ରାଜ୍ୟରେ ଆମ ମାତୃଭାଷା ଓଡ଼ିଆକୁ ସରକାରୀ ସ୍ତରରେ କୋର୍ଟ କଚେରୀର ଭାଷାରେ ପ୍ରଚଳନ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଓଡ଼ିଆ ଭାଷାର ଜୟଗାନ କରିବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।